ପ୍ଲାଷ୍ଟିକ୍ ଫ୍ରି ହେଲା ସମ୍ବଲପୁରର କ୍ଷେତରାଜପୁର ରେଳ ଷ୍ଟେସନ। ବୁଧବାରଠାରୁ ସମ୍ବଲପୁର ରେଳ ଷ୍ଟେସନରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ଲଗାଯାଇଛି। ତେବେ ସମ୍ବଲପୁର ଷ୍ଟେସନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମ୍ବଲପୁର ଡିଆର୍ଏମ୍ ଜୟଦୀପ ଗୁପ୍ତା ଏହି ଘୋଷଣା କରିଛନ୍ତି। ସମ୍ବଲପୁର ରେଳ ଷ୍ଟେସନରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ରୋକ ଲଗାଯାଇଛି। ତେବେ ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ଲୋକଙ୍କୁ ଏହାର ବ୍ୟବହାର କ୍ଷତି ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ଏଥିସହ ସମ୍ବଲପୁର ରେଳ ଷ୍ଟେସନରେ ଥିବା ସମସ୍ତ ଭେଣ୍ଡର ଓ ଯାତ୍ରୀମାନଙ୍କୁ ମଧ୍ୟ ସଚେତନତା ପୂର୍ବକ ଏକ ବ୍ୟାଚ୍ ପିନ୍ଧାଯାଇଛି। ଏହାଛଡ଼ା ଷ୍ଟେସନରେ ଏକ ୟୁରୋପେକ୍ ବୋଟଲ କ୍ରସର ୟୁନିଟ୍ ମେସିନ୍ ମଧ୍ୟ ଶୁଭାରମ୍ଭ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଡିଆର୍ଏମ୍ଙ୍କ ସହ ରେଳବାଇ ବରିଷ୍ଠ ଅଧିକାରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକ ସାମିଲ ହୋଇଥିଲେ। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ।
ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଓ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ପ୍ରତି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ସଫଳତାର ସହିତ ସମ୍ପାଦନ କରିବା ପାଇଁ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ମଡେଲ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଓ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରୁ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ। ସମାଜରେ ପିତୃ ମାତୃହୀନ ଅବହେଳିତ ଶିଶୁମାନଙ୍କ ଉପରେ ଉପଯୁକ୍ତ ଯତ୍ନ ଓ ସୁରକ୍ଷା ପ୍ରଦାନ କରି ଶିକ୍ଷା ଓ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଶିଶୁ ଯତ୍ନ ଅନୁଷ୍ଠାନମାନ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଏଭଳି ଏକ ଅନୁଷ୍ଠାନ ବାଳ ନିକେତନ କେବଳ କିଶୋରମାନଙ୍କ ପାଇଁ କାର୍ଯ୍ୟ କରୁଛି। ଏହି ଅନୁଷ୍ଠାନ ଛାତ୍ର ଧର୍ମେନ୍ଦ୍ର ଶବର ଜଣେ ଆଦିବାସୀ ଛାତ୍ର ହୋଇ ବି ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ସରକାରଙ୍କ ବିଜୁ ଶିଶୁ ସୁରକ୍ଷା ଯୋଜନାରେ ଏହି ଛାତ୍ରଙ୍କୁ ଆର୍ଥିକ ସହାୟତା ଜିଲ୍ଲାପାଳ ପ୍ରଦାନ କରିଛନ୍ତି। ପିଲାଟି ଛୋଟବେଳୁ ପିତାମାତାଙ୍କୁ ହରାଇଦେବା ପରେ କୋଳେଇ ନେଇଥିଲେ ଏହି ବାଳନିକେତନ ଅନୁଷ୍ଠାନ। ଏଠାରେ ରହି ଉପଯୁକ୍ତ ଶିକ୍ଷା ଓ ପାରିବାରିକ ସ୍ନେହ ଶ୍ରଦ୍ଧା ପାଇ ଆଗକୁ ବଢ଼ିଥିଲା ଶିଶୁଟି। ଭବିଷ୍ୟତରେ ଜଣେ ଦକ୍ଷ ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛି ଛାତ୍ର ଜଣକ। ଗୁଣୁପୁର ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ।